ଆଜି ପବିତ୍ର ଚୈତ୍ର ମାସର ତୃତୀୟ ମଙ୍ଗଳବାର। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ତୃତୀୟ ପାଳି ଯାତ୍ରା ବିଳମ୍ବିତ ରାତିରୁ ମାଙ୍କ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା, ବେଶ, ଚନ୍ଦନ ଲାଗି, ସୂର୍ଯ୍ୟ ପୂଜା, ବଲ୍ଲଭ ଧୂପ, ସକାଳ ଧୂପ ପରେ ସକାଳ 5:30 ସମୟରେ ସାହାଣ ମେଳା ଓ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା।
ମୁଁ ତ ମାଆଙ୍କୁ ବହୁତ ଭଲ ପାଏ। ଆମର ଯେହେତୁ ମୁଁ ବର୍ଷ 12 ମାସ ମଙ୍ଗଳବାର କରେ, ଆଜି ଯେହେତୁ ଆମର ଚୈତ୍ର ମାସର ତୃତୀୟ ମଙ୍ଗଳବାର, ସେଠି ମଙ୍ଗଳା ବହୁତ ଭଲ ପାଏ ବୋଲି ମୁଁ ସବୁ ପାଳି ଆସେ, ଆଜି ବି ଆସିଛି। ମାଆଙ୍କୁ ଦର୍ଶନ କଲା ପରେ ମୋତେ ବହୁତ ଭଲ ଲାଗେ।
କିଛି ଅନୁଭୂତି ଅଛି ନା?
ବହୁତ ଅନୁଭୂତି, ମୁଁ ବହୁତ ମଙ୍ଗଳାଙ୍କୁ ଭଲ ପାଏ।
ଗୋଟେ ଅନୁଭୂତି।
ଅନୁଭୂତ ବହୁତ, ଆଜି ଅସୁବିଧାରେ ଥିଲି, ଆଜି ମାଆଙ୍କ ସହ ବହୁତ ଭଲରେ ବି ପହଞ୍ଚିଛି। ମାଆଙ୍କୁ ବହୁତ ଭଲ ପାଏ। ଆସିକି ବୁଲିଲା ପରେ, ମୋତେ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା।
ମା ମଙ୍ଗଳା ଶ୍ରଦ୍ଧାଳୁଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ବିଳମ୍ବିତ ରାତିରେ ମା ବେଢ଼ା ପରିସରରେ କାଳିକା ନୃତ୍ୟ ଅନୁଷ୍ଠିତ ହେବାର ବିଧି ରହିଛି।
ଆଜି ମା ମହାଲକ୍ଷ୍ମୀ ବେଶ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ପ୍ରାତଃ ସମୟରୁ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଆଙ୍କର ସ୍ନାନ ମାର୍ଜନା ସରିଲା ପରେ ମାଆଙ୍କର ଯେମିତି କୋଠ ନୀତି ଅଛି, ଅନ୍ନ ଭୋଗ, ଖେଚୁଡ଼ି, ଡାଲି, ତରକାରୀ, ବିଭିନ୍ନ ପ୍ରକାର ଭୋଗ ଲାଗି ସାରିଲା ପରେ ଭକ୍ତମାନେ ଲମ୍ବା ଧାଡ଼ି ଯାଇ ଦର୍ଶନ କରୁଛନ୍ତି। ମାତୃଭକ୍ତମାନେ କୃପା ଭିକ୍ଷା କରୁଛନ୍ତି ଏବଂ ଏହି ଚୈତ୍ର ମାସ ମଙ୍ଗଳବାରରେ ଘର ସମ୍ମୁଖ ଭାଗରେ ମାତୃଭକ୍ତମାନେ ପନ୍ଥେଇ ରୂପେ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି।
ମାଙ୍କୁ ତ ଯେତେ ବି ଦେଖିଲେ ମା ପେଟ ପୁରିବନି। ମା ସିଏ ହେଲେ ମା ଜଗତ ଜନନୀ ମା। ଆଉ ମାଙ୍କୁ ଦର୍ଶନ କରି ବହୁତ ମାନେ ଭଲ ଲାଗିଲା। ଆମେ ବି ରାତିରୁ ଆସିଛୁ ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ବହୁତ ଭଲରେ ଯାଇ ଶାନ୍ତିରେ ଦର୍ଶନ କରି ମାଙ୍କୁ ଆସିଲୁ। ଆଉ ଯେତେ ତ ଦେଖିଲେ ମାଙ୍କ ପାଖରେ ତ ଆମେ ଛୁଆମାନେ ସବୁବେଳେ ପାଇଁ ତାଙ୍କ ପାଖରେ ମାନେ ଇଏ ଆମେ।
କିଛି ଅନୁଭୂତି ଅଛି?
ଅନୁଭୂତି, ମୁଁ ମାଙ୍କୁ ଯେତେବେଳେ ମୋର ଯାହା ବି ବିପଦ ପଡ଼େ, ମୋ ମାଙ୍କୁ ଡାକିଲେ ମୋର ସବୁ ବିପଦ ମାନେ ସେଥିରେ ମୋର ଇଏ ହେଇଯାଏ, ମାଙ୍କୁ ଡାକିଲା ମାନେ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଠାରୁ ମା ମଙ୍ଗଳାଙ୍କ ଏହି ପାଳିଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ପଞ୍ଚମ ପାଳିରେ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ସମାପନ ହୋଇଥାଏ। ଏ ପବିତ୍ର ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ବ୍ରତଧାରୀ ମହିଳାମାନେ ପରିବାର ମଙ୍ଗଳ କାମନା ପାଇଁ ଗାଁ ଦାଣ୍ଡରେ ପନ୍ଥେଇ ନିର୍ମାଣ କରି ଗୁଆ, ନଡ଼ିଆ, କଦଳୀ, ଖଇ ସହିତ ହଳଦୀ ପାଣି ଦେଇ ପୂଜା କରିଥାନ୍ତି।